ମତେ ଏଇ ଫାଳିଆଟା ଦେଇଛି। ଏ କଣ ଦେଖାଯାଉଛି, ଭାରି ସୁନ୍ଦର ହେଇଛି। ହଁ, ହବନି କେମିତି ମ? ଏଇ ଫାଳିଆଟା ପରା ଆଜିକାଲି ଝିଅମାନଙ୍କର ଜୀବନ ନୁହେଁ କି? ଏଇ ଯନ୍ତ୍ରଟା ଥିଲା ବୋଲି ଆମ ଗାଁର ଚାରି ବାପା ଲୋଗ ଏମିତି ଜାଗାରେ ଲାଗିଗଲା ଯେ ତା ଭାଗ୍ୟ ବଦଳିଗଲା। ଭଲ ଘର ଭଲ ବର। ଭଗବାନ ବୁନ୍ଦେ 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 ହେଲେ ମୋ ଭାଗ୍ୟରେ ଯଦି ପକେଇ ଦିଅନ୍ତେ, ତାହେଲେ ମୋର ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଥାନ୍ତା, ମୋ ଭାଗ୍ୟ ବଦଳି ଯାଆନ୍ତା। ହଉ ଦେଖିବା ଭାଗ୍ୟ ବଦଳିବା। ଆଉ ନଗେଇବା ଗୋଟେ ନମ୍ବର କହୁନ। ନମ୍ବରଟା 96689 8900 ମଝିରେ ଗାର। ଲାଗିଛି ଲାଗିଛି, ଉଠା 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 ଉଠା।
ବୋବେଇଲା, ପୁଣି ବୋବେଇଲା। ବଡ ବାବୁ କଲେ ବୋବେଇଲା, ସାନ ମା କଲେ ବୋବେଇଲା, ସେ ଶଳା ମୂଳା ମହାନ୍ତି କଲେ ବୋବେଇଲା। ଏଡ଼ିକି ବକଟେ ଯନ୍ତ୍ର ଯଦି ସମସ୍ତେ କରିବେ ସେ କେତେ ସମ୍ଭାଳିବ? ନା ଦେଖିବା, ଗୋଟେ ନୂଆ ନମ୍ବର ଉଠେଇବା। ହେଲୋ।
ହ୍ୟାଲୋ।
କଣ୍ଠସ୍ୱର। ହେ ଭଗବାନ, ମତେ ତାର ସେଟ୍ କରିଦିଅ ଭଗବାନ। ହେଲୋ,
ହଲୁଛି ହଲୁଛି ହଲୁଛି।
କୁହ କୁହ।
ଆଚ୍ଛା, ଆପଣ କୋଉଠିକି ଲାଗିଛି?
ଆପଣ ଯୋଉଠିକି ଲଗେଇଛନ୍ତି ସେଇଠି ନାଗିଛି।
ନାଇଁ, ମାନେ କଥା କଣ କି, ଆପଣ କିଏ କହୁଛନ୍ତି?
କଣ କଲାରେ, ଶେଷରେ ମୋ ନାଁ ପଚାରିଦେଲା। ଶଳା ମନୁଆ କହିନା ହନୁଆ ଶୁଭିବ। ଗୋଟେ ନୂଆ ନାଁ କହିଦବା। କଣ କହିବା କଣ? ମନୋରଞ୍ଜନ ମହାନ୍ତି, ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ବି ଏକା ଏକା।
ତୁମେ ଏକା, ମୁଁ ବି ଏକା।
ହଁ,
ଚାଲ ମାରିବା ଚୌକା ଛକା।
ମାନେ?
ଆଚ୍ଛା, ତମ ନାଁ କଣ?
ମୋ ନା ମା ନା ବେ ଶଳା ମାତାଲି କହିଲେ ତାକୁ ଆଉ ଯଦି କଣ ଶୁଭିବ। ନାଇଁ ନାଇଁ, ଗୋଟେ ମିଛ କଥା କହି ଘାଣ୍ଟି ଦେବି ନା ଆଉ। ଇଏ ମୋ ନା ମଲ୍ଲିକା ସେରାବତ।
ମଲ୍ଲିକା ସେରାବତ।
ହଁ, ହଉ।
ବଢିଆ ବଢିଆ ନା। ଆଚ୍ଛା, ତୁମ ନାଁଟା ତୁମ ବାପା ଦେଇଥିଲେ ନା ତୁମ ମାମୁଁ ବା?
ବଢିଆ।
ତୁମ ଜନ୍ମଦିନରେ ଦେଇଥିଲେ ନା ଏକୋଇଶିଆରେ?
ଇଏ କଣ ଏମିତି କଥା ପଚାରୁଛି? ଜନ୍ମଦିନ 21? ନାଇଁ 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 ନାଇଁ, ଏଇଟା ମୋ ଜନ୍ମ ହବା ପୂର୍ବରୁ ଦିଆ ହେଇଥିଲା। ଆଚ୍ଛା କହିଲ, ତମେ କଣ କର?
ମୁଁ ଶଳା ଡ୍ରାଇଭର କହିଲେ ମଣିଷ ଫସିଯିବ। ନା, ଗୋଟେ ଘାଣ୍ଟି ଦେବିନି ମୁଁ ବି। ମୁଁ ଡାଇରେକ୍ଟର, ଏଇ ମାର୍କେଟିଂ ଡାଇରେକ୍ଟର।
ଡାଇରେକ୍ଟର?
ମାସକୁ ଏଇ 30-40 ହଜାର।
ମାଲୋ, 30-40 ହଜାର ବୋଉ। ଆଚ୍ଛା କହିଲ, ତମ ମାର୍କେଟରେ କଣ କଣ ମିଳେ?
Only ladies wear.
ଭାରି ବଢିଆ ହବ, ମତେ ଆଉ ଟଙ୍କା ଖର୍ଚ୍ଚ କରି କିଣିବାକୁ ପଡିବନି।
ହ୍ୟାଲୋ, କୁହ କୁହ।
ହଁ। ଆଚ୍ଛା, ମାନେ ଲେଡିଜ ୱେୟାର ମାନେ କଣ ବୁଝିପାରିଲିନି।
ଚଡ଼ିରୁ ଶାଢ଼ୀ ସାରି ଯାହା ଖୋଜିବେ ମିଳିବ।
ଏତେ ଗୁଡାକ ମିଳେ ନା ମାର୍କେଟିଂରେ? ମୁଁ ଜାଣିନି।
ହ୍ୟାଲୋ ହ୍ୟାଲୋ,
ନାଇଁ ନାଇଁ, ଏଗୁଡା ମୋର ଦରକାର ନାହିଁ।
କୁହ କୁହ, 3-4 ହଳ ନେଇଯିବା ଖାଲି।
ନାଇଁ ନାଇଁ, ମୋର ସେ ଏଗୁଡା ଦରକାର ନାହିଁ। ଆଚ୍ଛା କହିଲ,
ଆରେ ସାଇଜଟା କହୁନ, 32, 36, 34 ନା 38 ବା?
ଏଇ ଏତେ ଆଗକୁ କାହିଁ ଯାଉଛ, ଟିକେ ପଛକୁ ରହିଲେ ହବନି?
ଓ ଠିକ ଅଛି, ଠିକ ଅଛି, ମୁଁ କିଣିଲି ବୋଲି ଧରିନିଅ।
ପଛଟା ପଛଟା ଏ ପଇସା କଣ ଖର୍ଚ୍ଚ ହଉଛି। ହଉ, ଆଚ୍ଛା କହିଲ, ତମେ ସକାଳେ କଣ ଖାଅ?
ମୁଁ 32 ସାଇଜ,
ହଁ, କଣ 32 ସାଇଜ?
32 ସାଇଜ ସେଉ ଦିଟା ଖାଏ ମର୍ଣ୍ଣିଂ।
ହଁ, ମୁଁ ଗୋଟେ 52 ଇଞ୍ଚର କଦଳୀ ଖାଏ।
ଆଉ ତମେ? What a combination! ମୁଁ ସେଉ ଖାଏ, ତୁମେ କଦଳୀ ଖାଅ, ତୁମେ କଦଳୀ ଖାଅ, ମୁଁ ସେଉ ଖାଏ। ମଲ୍ଲିକା, ଟିକେ ଟିକେ ରହିବ, ଗୋଟେ କଲ୍ ଆଇଲାଣି।
ହଉ,
ହଁ ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଚ୍ଛା ମଲ୍ଲିକା, ମୁଁ ଏବେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବା ପାଇଁ ପଡ଼ିବ।
ହଁ କହୁନା। ହଁ,
ତୁମକୁ ଏଇ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କଲେ ଚଳିବ?
ଚଳିବ କଣ, ପୁରା ଦୌଡ଼ିବ କହୁଛନ୍ତି ଚଳିବ।
ଆରେ ଦଉନା ଗୋଟେ।
କଣଟେ?
ଫଳ କି ଝୁଳ ଦାନ ଗୋଟେ ଦବ, ବିକେଳିଆ ମନ।
ସେଇ ଫଳ ଝୁଳ କଣ ବେ? ଇଏ ଖୋଲିକି ସିନା କହିଲେ ଫଳ ଝୁଳ।
ଏଟା କଣ କୁହନ୍ତି, କିସି ନା ମିଶି, ମୁଁ ବି ଜାଣିନି।
ବହୁତ ଫାଷ୍ଟ ଅଛି ଆଉ ପୁରା ଟ୍ରେନ ଡବା ଭଳିଆ ଚାଲୁଛି। ଆଉ ହଉ, ଦଉଛି, ନବ?
ହଁ।
ଦେଲି।
ହଁ, ଦିଅ।
ଦେଲି।
ଦଉନା। ଯିବା ଆଗେ ସବୁ ବ୍ଲାଉଜ ଫ୍ଲାଉଜ କିଣିଦବା, ତାପରେ ମଲ୍ଲିକାକୁ ଦେଖା କରିବାକୁ ଯିବା।
ନା, ଆଉ ଏ ଚାକିରି আমি ଚାକିରି କରିବି ନାହିଁ। ପୁରା ମାର୍କେଟିଂ ଡାଇରେକ୍ଟର, 30-40 ହଜାର ଟଙ୍କା ଦରମା, ଆଉ ମୁଁ ମାର୍କେଟିଂ ଡାଇରେକ୍ଟର ନା ହେଇପାରିବନି। ଖାଲି ଦେଖ ମୋ ସହିତ ମୁଁ ତ ଘଷି ଦେବି ଆଉ।
ଘଷି ଦବୁ? ଛେଳି ଯେମିତି କାନ୍ଥରେ ଘଷି ହୁଏ, ତୁ ସେମିତି ଟିକେ ତୋ ଦେହଟାକୁ ମୋ ଦେହରେ ଘଷି ଦଉନୁ।
ନାଇଁ, ବିଛୁ ହାତୀ ଘଷି ଦେବି।
କି ଲୋ, ତୁ ରାଗୁଛୁ କାଇଁ ବା?
କଣ ରାଗୁଛି ମ?
ତୋରି ପାଇଁ ବରପାତ୍ର ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇଗଲିଣି।
ଆଉ କଣ?
ବରପାତ୍ର ମିଳୁନାହାନ୍ତି, ମୁଁ କଣ କରିବି କହିଲୁ?
ମିଳୁନାହାନ୍ତି ପୁରା, ଯୁଆଡେ ଗଲେ ଭଲ ମାରିଲା ଭଳିଆ ମିଳୁଛନ୍ତି, କହିଲେ ମିଳୁ। ଶୁଣ, ତମର ମୋ ପାଇଁ ବରପାତ୍ର ଖୋଜିବା ଦରକାର ନାହିଁ।
ଆଉ?
ମୁଁ ମୋ ପାଇଁ ବରପାତ୍ର ଖୋଜି ସାରିଛି।
କଣ ହେଲା?
ହଁ।
ତୁ ତୋ ନିଜ ପାଇଁ ବରପାତ୍ର ଖୋଜି ଦେଇଛୁ?
ଆଉ?
ମାନେ?
ମାନେ ଶୁଣ, ରାଜକୁମାର ପରିକା ଚେହେରା, ମାର୍କେଟିଂ ଡାଇରେକ୍ଟର, ମାସକୁ 30-40 ହଜାର ଟଙ୍କା ଦରମା।
ହଁ। ଏଡ଼େ ସୁନ୍ଦରିଆ କ୍ୟାଣ୍ଡିଡେଟ୍ ତୁ ଫସଉଛୁ ନା? ତାକୁ ଛାଡ଼ିବେ, ମତେ ଦେ। ହୃତିକ ରୋଶନ ପରି ଚେହେରା, ମତେ ଦେ। ତୋର ହେଇଯା, ମୁଁ ତତେ ପୁରା ଖୁସିରେ ରଖିବି।
ମୁଁ ବିଷ ଖାଇଦେବି।
ତୁ ପୁଣି ମାତାଲିକି ଖୁସିରେ ରଖିବୁ?
ମନୁଆ।
ତୋ ଦେହରେ ଆଉ ରସ ଅଛି ନା?
ଆଇଁ।
ମାତାଲି, ମୋ କଥା ମାନେ।
ହଁ। କହୁନ।
ଏ ନୁଙ୍ଗୁରା ବୁଢାରେ ଜମା କଥାରେ ପଡ଼ିବୁନି।
ତମକୁ ବୁଖାର ହେଇଯାଇଛି, ମତେ ତ ଫ୍ଲେଭର ହେଇନି। ଇଏ ବୁଢାକୁ ପୁଣି ମୁଁ ମାରିଛି ନା।
ୟାର ପୁଣି ଏ ଭାବ ହେଇଗଲାଣି। ଇଏ ପୁଣି ମତେ ନାପସନ୍ଦ କରିବ?
ହଁ।
ଏ ମୂଳା ମହାନ୍ତିକି ନାପସନ୍ଦ? ମୁଁ ଦେଖିବି।
କଣ ହେଲା?
ତୁ କାହାକୁ ବାହା ହବୁ, କୋଉଠି ବାହା ହବୁ, କେମିତି ବାହା ହବୁ, ମୁଁ ଟିକେ ଦେଖିବି।
କଣ ଦେଖିବ? କାହାକୁ ବାହା ହେବି ମାନେ ଏଇପଟେ ସିଧା ସିଧା ଏଇପଟେ ବାହା ହେବି। କଣ କହୁଛ? ଏଇପଟେ ଦେଖୁନି କେତେ ବର୍ଷ, ଯାହାକୁ ପାରିବି ଗୋଟାଏ ବାହା ହେଇ ପଡିବି, ଛାଡ଼ିବି ନାହିଁ ତମକୁ, କିନ୍ତୁ ବାହା ହେବି ନାହିଁ।
ଏ ମନୁଆ, କଣ ଗୋଟେ ବେଗ ଧରିଛୁ ନା କଣ?
ନା, ସେ କିଛି ନୁହଁ।
ଦେଖା ଦେଖା, କଣ ବେଗଟେ ଧରିଛୁ ଦେଖା।
ନା ନା, ସେ କିଛି ନୁହଁ।
ଏ ମନୁଆ, ମୁଁ ତ ଭିଣେଇ, ତୁ ମୋ ଶଳା। ଭଲରେ କହ, ସେ ବେଗରେ କଣ ଧରିଛୁ, ତା ନଗଲେ ପୁରେଇ ଦେବି କିଳା।
କଣ କହିଲୁ ମୂଳା? ତୁ ମତେ ଦବୁ କିଳା? ତୋ ମୂଳକୁ ଯଦି ନାଇଁ ଚୁବେଇ ଚୁବେଇ ଖାଇଦେବି, ଆଉ ଥିବ ଯେ ଲଗେଇବୁ ନୀଳା।
କଣ କଲୁ ମନୁଆ? ତୋ ଚାକିରି ଖାଇଦେବି।
ନାଇଁ ଭିଣେଇ, ନାଇଁ, ମୋ ଚାକିରି ଚାଲିଗଲେ ମୁଁ କାନ୍ଦିବି ଆଉ।
କାଇଁ ଦେଖା, ଭଲରେ ଦେଖା ସେ ବେଗକୁ। ଦେଖା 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 ଦେଖା। ଗରମ ଲାଗୁଛି, ମିଠା ପିଠା ଆଣିଛି ବୋଧେ ଆଉ।
ଗୋଟେ ଦବ, ଗୋଟେ ଗୋଟେ ଗୋଟେ।
ହାଇ, ମୁଁ ଆଗେ ଦେଖି ସାରିବେ।
ବୁଢା।
କିରେ ମନୁଆ, ଏଇଟା କଣ ଲେଡିଜ ବସ୍ତ୍ର ଧରିକି ବୁଲୁଛୁ ବେ? ଏଗୁଡ଼ା ଆଉ କାହା ପାଇଁ ଆଣିଛୁ ବେ?
ନାଇଁ, ତୁ ପିନ୍ଧିବୁ।
ଲାଜ ଲାଗୁନି?
ତୁ ଆଉ ନାରୀ, ତୁ ଆଉ ପୁରୁଷ ହେଇନାହିଁ।
ଆଉ?
ତୋ ଟେମ୍ପର କମି ଯାଇଛି। ତୁ ଧୀରେ ଧୀରେ ନାରୀ ଆଡ଼କୁ ଅଗ୍ରସର କଲୁଣି, ସେଥିପାଇଁ ମୁଁ ଆଣିଛି ଏସବୁ, ତୁ ପିନ୍ଧିବୁ।
କାଇଁ ଗୋଟେ ଅପାତ୍ର ଦାନ ଦବ କହିଲ? ବରଂ ମତେ ଦେଇଦିଅ, ମୋର ସେଗୁଡ଼ା ସବୁ କାମରେ ଆସିବ।
ତୁ ନବୁ?
ହଁ।
ନବୁ?
ଆଉ କଣ?
ହେଲେ ମତେ ଘଣ୍ଟାକ ପରେ ଫେରେଇ ଦେବୁ।
ପୁଣି ଘଣ୍ଟା ପରେ କାହିଁକି?
ମୋର ଏଟା ଆଉ ଜଣକୁ ଦେ।
ଆଉ କଣ ମୁଁ ପିନ୍ଧିକି ବୋଉଲାକୁ ଦେବି, ତମେ ଆଉ ଜଣଙ୍କୁ ଦେବ ଆଉ।
ମନୁଆ, ତୁ ସେଗୁଡ଼ା ନେଇକି ଆଉ କାହାକୁ ଦେଇଦେବୁ?
ହଁ।
ନା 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 ନା, ସେଗୁଡ଼ା ମାତାଲିର, ସେସବୁ ହେଇପାରିବନି।
ହଁ।
ମାତାଲି ମାତାଲି ଦେ।
ମାତାଲି ନବ କହୁଛି।
ମଉସା, ସିଏ ମତେ ଦଉନି।
ମାତାଲି ନବ।
ତାର ପୁରା ଏତେ ବଳ, ପୁରା କାଠିଏ ବଳ। ଆଉ ଗୋଟେ କାମ କର, ତମେ ଆଣିକି ନଉନ।
ଏ ସେଇଟା ମତେ ଦେ, ମତେ ଦେ।
ହଁ।
ଘଣ୍ଟେ ପରେ ଫେରେଇ ଦବ ଭିଣେଇ।
ଆଇଁ, ଘଣ୍ଟାକ ପରେ ଫେରେଇଦେବି। ତୁ ଶଳା ଆଉ କୋଉଠି ନୁଙ୍ଗୁରେ ହଉଛୁ କି?
ତ ଶଳା ଭାଉଜ।
ମୋ ଶଳା ଭାଉଜ?
ହଁ।
ସିଏ ପୁଣି କିଏ?
Secret, top secret. ତତେ ଶଳା କହିଲେ ତୁ ଶଳା ବି ନୁଙ୍ଗୁରେଇ ହବୁ। ଏଟା ଧର, ମାତାଲିକି ଦବୁ, ମନେ କରିକି ଘଣ୍ଟାକ ପରେ ମତେ ଦବୁ।
ହାଇ,